ମୁଁ ଭଲ ମଣିଷ ହେବାକୁ ଚାହେଁ। ମୋ ବାପାଙ୍କର ନାମ ଟେକ ରଖିବାକୁ ଚାହେଁ। ମୁଁ ବେପାର କରି ଭଲ ମଣିଷ ହେବା ପାଇଁ ମୋ ବାପା ମୋତେ ପଇସା ଦେଇଛନ୍ତି। ସେଇ ପଇସାର ମୂଲ୍ୟ ରଖିବାକୁ ଚାହେଁ। ମୁଁ ପୂର୍ବରୁ ଯାହା କରିଛି ତାକୁ ଭୁଲିଯାଇ ଭଲ ବାଟରେ ଦୁଇ ପଇସା ଆୟ କରି ମୋ ପରିବାର ଚଳାଇବାକୁ ଚାହେଁ। ମୋ ପଛରେ କାହିଁ ପଡ଼ିଛ? କ'ଣ ପାଇଁ ମୋ ନାମରେ ମିଛ କେସ୍ ଦେଇ ମୋତେ ଫସାଇବାକୁ ଚାହୁଁଛ? ପୋଲିସ ତ କହିସାରିଛି ସେ କେସ୍ରେ ମୁଁ ସମ୍ପୃକ୍ତ ନାହିଁ, ଆଉ ମୋ ପଛରେ ପଡ଼ ନାହିଁ। ହଁ ଦର୍ଶକ ବନ୍ଧୁ, ଏ ସାମ୍ବାଦିକ ସମ୍ମିଳନୀରେ ଏମିତି କହି ନେହୁରା ହୋଇଛନ୍ତି ଜଣେ ଯୁବକ। ସେ ପୂର୍ବରୁ ଅନେକ ଖରାପ କାମ କରିଥିବାରୁ ଏବେ କିଛି ଭଲ କାର୍ଯ୍ୟ କରି ପରିବାର ଚଳାଇବାକୁ ଚାହୁଁଛନ୍ତି ଜଣେ ଯୁବକ, କିନ୍ତୁ କିଛି ଲୋକ ସେତକ ବି କରାଇ ଦେଉନାହାନ୍ତି। ତେବେ ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଢ଼ାପାଳ ଗାଁର ରାକେଶ ଜେନା ଓରଫ ମକରା। ସେ ପୂର୍ବରୁ ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦୀପୁ ନନାଙ୍କ ସହ କାର୍ଯ୍ୟ କରିଆସୁଥିଲେ ଓ ସୁବର୍ଣ୍ଣରେଖା ନଦୀରୁ ବାଲି ଚୋରି କରିଆସୁଥିଲେ। କିନ୍ତୁ ଏବେ ସେ ଦୀର୍ଘ 2 ବର୍ଷ ହେଲା ବାଲି ଚୋରି ଛାଡ଼ି ଏକ ଭଲ ମଣିଷ ହେବାକୁ ଚେଷ୍ଟା କରୁଥିବା ବେଳେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି। ମାତ୍ର ଆଗରୁ ଯେଉଁ ଦୀପୁ ନନା ଓରଫ ସୌମ୍ୟଦୀପ ଚକ୍ରବର୍ତ୍ତୀ ସହିତ ମିଶି କାମ କରୁଥିଲେ, ସେଇ ଦୀପୁ ନନା ତାଙ୍କୁ ଭଲ ମଣିଷ ହେବାକୁ ଦେଉନାହାନ୍ତି। ବାରମ୍ବାର ତାଙ୍କ ନାମରେ ମିଛ କେସ୍ ଦେଇ ତାଙ୍କୁ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ଏମିତିକି ତାଙ୍କ ନାମରେ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା, କିନ୍ତୁ ସେ ସେଥିରେ ସମ୍ପୃକ୍ତ ନାହାନ୍ତି ବୋଲି ତଦନ୍ତ କରି ଦର୍ଶାଇ ସାରିଛି ପୋଲିସ। କିନ୍ତୁ ତାପରେ ବି ଦୀପୁ ନନା ମୋତେ ଭଲ ମଣିଷ ହେବାକୁ ଦେଉନାହାନ୍ତି ଓ ମୋ ଜୀବନ ପ୍ରତି ବିପଦ ଅଛି, ଏମିତି ଯଦି ମୋର କିଛି ହୁଏ ସେଥିପାଇଁ ଦୀପୁ ନନା ଦାୟୀ ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ମକରା ଓରଫ ରାକେଶ ଜେନା।
ଏ ପରିଚୟ ଦେଲେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଜେନା, ଘର ବଡ଼ପାଳ, ଓରଫ ରାକେଶ ଜେନା।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ କ'ଣ, ସୌମ୍ୟଦୀପ ଚକ୍ରବର୍ତ୍ତୀ ଓରଫ ଦୀପୁ ନନା, ତାଙ୍କ ସହିତ ଦୀର୍ଘ 2-4 ବର୍ଷ ହେଲା ମୁଁ ତାଙ୍କ ସହିତ ଜଡ଼ିତ ଥିଲି। ତାଙ୍କ ସହିତ ବାଲି ବେପାର ମୁଁ ଥିଲି। ଆଉ ଦେଖିଲି ସେ ଆଡ଼ିସନାଲ୍ ତହସିଲ ଫହସିଲ ଏମିତି ଅତ୍ୟାଚାର କରୁଛନ୍ତି, ତାଙ୍କର କିଛି ପିଲାମାନେ ଯେ ଅଛନ୍ତି ଛିନତାଇ କରୁଛନ୍ତି। ସେଥିପାଇଁ ମୁଁ ଦେଖିକି ମୁଁ ପଳେଇ ଆସିଲି। କାହିଁକି ମୁଁ ନିଜ ଗୋଡ଼ରେ ମୁଁ ଛିଡ଼ା ପାଇଁ ମୋ ବାପା ଜମି ଫମି ବିକି ମୁଁ ମୋ ଗାଡ଼ି ମୁଁ କଲି, ମୁଁ ନିଜ ବେପାର କରିବା ପାଇଁ ମୁଁ ଚାହିଁଲି। କିନ୍ତୁ ସେ ମୋତେ ଛାଡ଼ୁନାହାନ୍ତି ଯେ ତୁ ମୋ ପାଖରେ ରହିକି ଆମର ଏଇସବୁ 2 ନମ୍ବର ବେପାର କରିବା, ଛିନତାଇ କରିବା, ଆମର ବାଲି ଉଠେଇବା, ଏଇସବୁ ବେପାର ପାଇଁ ମୋତେ ଛାଡ଼ୁଥିଲେନି। ମୁଁ ରାଗି ରୁଗି ଯେତେବେଳେ ମୁଁ ପଳେଇ ଆସିଲି, ପଳେଇ ଆସିଲା ପରେ ସେ ମୋ ନାଁରେ ମିଛରେ 2-3ଟା କେସ୍ ଦେଲେ। ପୋଲିସ ଇନକ୍ୱାରି କରି ଦେଖି ସାରିଲେ ଯେ ଏ କେସ୍ରେ ସେ ଜଡ଼ିତ ନାହିଁ। ମୁଁ CC ଫୁଟେଜରେ ଅଛି, ମେଳା ଭିତରେ ଅଛି, ସାର୍ଙ୍କ ସହିତ ଏକା ଅଛି।
ଦାବି କ'ଣ ରଖିବେ?
ଦାବି ମାନେ ମୋର ଯାହା କ୍ଷତି, ମୋର ଯାହା କିଛି ସୁବିଧା ଅସୁବିଧା ହେବ, ସେଇଟା ଦୀପୁ ନନା ଦାୟୀ।
ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, ସୂଚନା ମିଡିଆ।